ପ୍ରଣାମଟିଏ କରିବେ। ଯିଏ ଯେଉଁଠି ମା ଭଉଣୀମାନେ ଅଛନ୍ତି, ସମସ୍ତେ ତ ସେଇ ଭକ୍ତି ସାଗର ଭିତରେ ରହିଛନ୍ତି, ଭାବର ଧାରା ଭିତରେ ରହିଛନ୍ତି, ଭକ୍ତିର ମାର୍ଗ ଭିତରେ ରହିଛନ୍ତି। ପ୍ରଣାମଟିଏ, ପ୍ରଣାମ ମୁଦ୍ରାଟିଏ, କାରଣ ମାଳାକୃତି ପତାକା ବନ୍ଧା ଚାଲିଛି, ଧ୍ୱଜା ବନ୍ଧା ଚାଲିଛି। ଏ ସମୟ ମାହାନ୍ଦ ସମୟ, ଯେଉଁ ଅମୃତ ସମୟକୁ କୁହନ୍ତି, କାରଣ ସେବାର ଗୋଟିଏ ଦର୍ଶନ ମହାପ୍ରଭୁ ସମସ୍ତଙ୍କ ସମ୍ମୁଖରେ ଅନନ୍ତ ଆକାଶ ତଳେ ହିଁ ସେବା କରିଥାନ୍ତି। ଏହି ସେବା ହେଉଛି ଧ୍ୱଜା ବନ୍ଧା। ଇଏ ପ୍ରଭୁଙ୍କ ଆନନ୍ଦ, ଇଏ ନାମର ଆନନ୍ଦ ନା ଇଏ ଦାଣ୍ଡର ଆନନ୍ଦ? ଆପଣ ଯାହା ଭାବିବେ ଭାବନ୍ତୁ। ଇଏ ପ୍ରଭୁଙ୍କ ଆନନ୍ଦ ହେଇପାରେ, ଇଏ ନାମର ଆନନ୍ଦ ହେଇପାରେ, ଇଏ ଦାଣ୍ଡର ଆନନ୍ଦ ହେଇପାରେ। କାରଣ ଭକ୍ତାମାନେ ବସିଛନ୍ତି ବଡ଼ ଦାଣ୍ଡର ସିଂହଦ୍ୱାରରେ ଚଟାଣ। ଏ ସିଂହଦ୍ୱାର ଝୋଟି ଚିତା ମୁରୁଜ ପକେଇ ଆକର୍ଷିତ କରାଯାଇଛି। କାରଣ ଯେଉଁ ଝୋଟି ଚିତା ମୁରୁଜ ଆମ ଉତ୍କଳୀୟ କଳା ସ୍ଥାପତ୍ୟର ପରିଚୟ ଦେଇଥାଏ। ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ମନ୍ଦିର ବେଢ଼ା ମଧ୍ୟରେ, ମନ୍ଦିର ମଧ୍ୟରେ ଅନେକ କଳାକୃତି, କଳା ସ୍ଥାପତ୍ୟ ମଧ୍ୟ ଆମର ଉତ୍କଳୀୟ କଳା ସ୍ଥାପତ୍ୟ ଜୀବିତ ଉଜ୍ଜୀବିତ ହେଇକି ରହିଛନ୍ତି। ତେଣୁ ଭଗବାନଙ୍କର ନାମ ଯିଏ ବି ଜପ କରିଛି ସେ ହିଁ ପାଇଛି। କାରଣ ଭାବେ ଅଭାବେ ଯେଉଁ ପ୍ରାଣୀ କର୍ଣ୍ଣରେ ରାମ ନାମ ଶୁଣି କିଏ ଅବା ମୁଖେ ଘୋଷୁଥିବ ତାର ପାଖକୁ ନ ଯିବ। ଯିଏ ପ୍ରଭୁ ନାମ ଧରିଥାଏ, ମହର୍ଷି ବଶିଷ୍ଠଙ୍କ ପୁତ୍ର ବାମଦେବ ଥରେ ଜଣେ ବ୍ୟକ୍ତି ପାପ କାର୍ଯ୍ୟ କରିବାରୁ ଏଥିରୁ କିଭଳି ଭାବରେ ମୁକ୍ତି ପାଇଁ ତିନିଥର ରାମ ନାମ ଜପ କରିବାକୁ ସେ ପରାମର୍ଶ ଦେଲେ। ପାପ କାମ କଲେ ତିନିଥର ରାମ ନାମ କର୍ଣ୍ଣିକା ଉପରେ ପହଞ୍ଚିଗଲେ ଚୁନରା ସେବକ। ପବିତ୍ରତାର ଭକ୍ତିର ସହ ନିଷ୍କାମ ସହିତ ସେ ତାଙ୍କର ସେବାକୁ ସମ୍ପନ୍ନ କରିବେ, ସମର୍ପି ଗଲେ। ପ୍ରଭୁ ଯେତେବେଳେ ଭକ୍ତି ଦ୍ୱାରା ବଶ ହୁଅନ୍ତି, ପ୍ରଭୁ ପୁଣି ନିଷ୍କାମ କର୍ମରେ ବଶ ହେଇଯାଆନ୍ତି। ଯଦି କର୍ମ କରିବେ, କର୍ମ ଭିତରେ ନିଷ୍କାମର ସହିତ ଯେଉଁ କର୍ମ କରିବେ, ପ୍ରଭୁଙ୍କର କୃପା ପାଇବେ, ପ୍ରଭୁ ପ୍ରସନ୍ନ ହେବେ। ପରିବାର ସହିତ ଶ୍ରୀକ୍ଷେତ୍ରକୁ ଆସିବାର ଯେଉଁ ଆନନ୍ଦ ଆପଣ ଦେଖୁଛନ୍ତି, ଏ ପାରିବାରିକ ଗୋଟିଏ ପରିବାରର ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ସମସ୍ତେ ସମସ୍ତଙ୍କର ଆନନ୍ଦକୁ ନିଜ ଭିତରେ ବାଣ୍ଟୁଛନ୍ତି, କାହାକୁ ଦଉନାହାନ୍ତି, କାହିଁକିନା ସମସ୍ତଙ୍କ ପାଖରେ ଆନନ୍ଦ ଭରି ରହିଛି। ଏପଟେ ଅକ୍ଷୟ ଦଣ୍ଡ ନୀଳଚକ୍ରକୁ କାଢ଼ି ଅଗ୍ରଭାଗର ବନ୍ଧା ଯାଇଥିବା ପତାକାକୁ ଚୁନରା ସେବକ ଖୋଲୁଛନ୍ତି। ଖୋଲିକି ତା ଦେହରୁ ପତିତପାବନ ବାନା ଉଲାଗି କରିବେ। କାରଣ ଆମେ ଯେଉଁ କହୁଥିଲେ ନାମ, ଜଗନ୍ନାଥଙ୍କ ନାମ ହଉ, ପ୍ରଭୁଙ୍କ ନାମ ହଉ, ମହର୍ଷି ବଶିଷ୍ଠଙ୍କ ପୁତ୍ର ବାମଦେବ ଜଣେ ବ୍ୟକ୍ତି ପାପ କାର୍ଯ୍ୟ କରିବାରୁ ଏଥିରୁ ମୁକ୍ତି ପାଇଁ ତିନିଥର ରାମ ନାମ ଜପ କରିବାକୁ ସେ ପରାମର୍ଶ ଦେଲେ। ପିତା ଏକଥା ଜାଣି ପୁତ୍ରକୁ ଅଭିଶାପ ଦେଲେ, ମୂର୍ଖ, ରାମ ନାମ ପବିତ୍ର ଓ ଶାଶ୍ୱତ। ଗୋଟିଏ ରାମ ନାମରେ ଶତ ଶତ ବର୍ଷର ପାପ ଧୋଇ ହୋଇଯାଏ। ସେଇ ପବିତ୍ର ନାମକୁ ତିନିଥର ଉଚ୍ଚାରଣ କରିବାକୁ କହି ନାମର ଅପମାନ କରିଛୁ, ଚଣ୍ଡାଳ ହୋଇଯାଏ। ଏ କଥା ମଧ୍ୟ ପ୍ରମାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ନାମର ମାହାତ୍ମ୍ୟ ଏପରି, ଯେଉଁମାନେ ସାଧୁ ସନ୍ଥ ଗଳାରେ ତୁଳସୀ ମାଳ ଲମ୍ବାଇଥିବେ, ନିର୍ମାଲ୍ୟ ସେବନ କରୁଥିବେ, ରାମ ନାମ ସର୍ବଦା ଜପ କରୁଥିବେ, ସାଧୁ ସଙ୍ଗ କରି ଗଙ୍ଗା ନଦୀରେ ସ୍ନାନରତ ଥିବେ, ପରୋପକାରୀ ହୋଇଥିବେ, ସେମାନଙ୍କର ସ୍ଥାନ ବିଷ୍ଣୁ ଲୋକରେ ହୋଇଥାଏ। ଏକଥା ସମସ୍ତେ ଜାଣନ୍ତି। ସେମାନଙ୍କ ପାଖକୁ କଦାପି ପ୍ରବେଶ କରିବ ନାହିଁ। ଧବଳ ରଙ୍ଗ, ଧଳା ରଙ୍ଗର ପତାକା ମହାପ୍ରଭୁଙ୍କର ଆଜି ପତିତପାବନ ପତାକା। ତେଣୁ ଧଳା ରଙ୍ଗର ପତାକା, ହଳଦିଆ ରଙ୍ଗର ପତାକା, ଲାଲି ରଙ୍ଗର ପତାକା, ତିନୋଟି ରଙ୍ଗ ମହାପ୍ରଭୁ ଅନୁମତି ଦେଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ନାମର ପ୍ରଭାବ ରହିଥାଏ, ନାମର ଜପ ରହିଥାଏ, ଜପର ପ୍ରଭାବ ରହିଥାଏ। ତେଣୁ ସଦା ସର୍ବଦା ଆମେ ଯେତେବେଳେ ବି ଧର୍ମପରାୟଣ ବ୍ୟକ୍ତି ବିଶେଷଙ୍କର ସଂସ୍ପର୍ଶରେ, ସାଧୁସନ୍ତଙ୍କ ସଂସ୍ପର୍ଶରେ ଆସିବେ, ସେ ଧର୍ମ ଭାବନା ହିଁ ଆପଣଙ୍କର ଜାଗ୍ରତ ହେବ। ତେଣୁ ଯେତେବେଳେ ବି ଦେଖିବେ ପ୍ରଭୁଙ୍କର ସଂସାର ଭିତରେ, ଏ ସଂସାରରେ ନାମର ମହିମା ଅପାର ରହିଥାଏ, ବୁଝନ୍ତି ସମସ୍ତେ।
ନାମକୁ ଧାଇ ପାପୀ ଲୋକମାନେ ମିଥ୍ୟା ମାୟାର।